ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ନେଇ ଜୋର ଧରିଛି ବିବାଦ। ଆଜି ଉଭୟ ଲୋକସଭା ଓ ରାଜ୍ୟସଭାରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ଜୋରଦାର ବିରୋଧ କରିଛି ବିଜେଡି। ଏ ପ୍ରସଙ୍ଗ ନେଇ ରହିଛି ଆଜିର ବିତର୍କ, ମହାନଦୀ କେତେ ଆନ୍ତରିକତା। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପୃଥ୍ୱୀରାଜ ବାବୁ, ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଜୋରଦାର ବିରୋଧ ହେଇଛି, ରାଜ୍ୟସଭାରେ ୱାକଆଉଟ୍ କରିଛି ବିଜେଡି ଏବଂ ଯେଉଁ ତଥ୍ୟ ସହିତ ସାମ୍ନାକୁ ବିଜେଡି ଆସିଛି, କେବଳ ବିଭିନ୍ନ ଯେଉଁ 15ଟି ଜିଲ୍ଲାରେ ବିକ୍ଷୋଭ ନୁହେଁ, ଆଜି ପାର୍ଲାମେଣ୍ଟ ଭିତରେ ମଧ୍ୟ ଯେଉଁ ପ୍ରକାରର ପ୍ରତିବାଦ କରାଯାଇଛି, ତଥ୍ୟ ସମ୍ବଳିତ ପ୍ରତିବାଦ, ଏଥିରୁ ଲାଗୁଛି ଯେ ପ୍ରକୃତରେ ରାଜ୍ୟ ସ୍ୱାର୍ଥକୁ ଜାଣିଶୁଣି ହିଁ ଗୋଟେ ପ୍ରକାର ଛତିଶଗଡ଼ ସରକାର ଅଣଦେଖା କରିଛନ୍ତି ଏବଂ ଏଥିରେ ମଧ୍ୟ କେନ୍ଦ୍ର ସରକାର ହାତ ମିଳେଇଛନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାର ଆଜି ବିଜେପିର ସରକାର ଅଛି, ଗତକାଲି ୟୁପିଏ ସରକାର କଂଗ୍ରେସର ସରକାର ଥିଲା, ମୁଁ ସେ କଥା କହୁନି। ଇଏ ଗୋଟିଏ କଥା, ଯେଉଁ ରାଜନୈତିକ ଷ୍ଟଣ୍ଟବାଜି, ରାଜନୈତିକ ଡ୍ରାମାବାଜି ବିଜୁ ଜନତା ଦଳ ଆରମ୍ଭ କରିଛି, ସେ ପ୍ରକ୍ରିୟାଟି ହେଉଛି ବାସ୍ତବ ପ୍ରକ୍ରିୟା ନୁହଁ। ଇଏ ଯେଉଁ ସମସ୍ୟାଟି, ଏ ସମସ୍ୟାର ସମାଧାନ ଅଲଗା ରାସ୍ତାରେ ଅଛି। ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ, ଯେଉଁ କଥା ହେଇଥିଲା, ଯେଉଁ 83 ମସିହାରେ ଯେଉଁ ଏଗ୍ରିମେଣ୍ଟ କଥା ଥିଲା, ସେଥିରେ ଯେଉଁ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ କଥା ଥିଲା, ତାକୁ ରାଜ୍ୟ ସରକାରଙ୍କର 16 ବର୍ଷର ଶାସନ କାଳ ଭିତରୁ 14 ବର୍ଷ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ। ଇଏ ଯୁଗ୍ମ ନିୟନ୍ତ୍ରଣ ବୋର୍ଡଟି କ'ଣ ପାଇଁ ହେଲା ନାହିଁ, ସେ କଥାର ଉତ୍ତର ରାଜ୍ୟବାସୀଙ୍କୁ ଦେବେ କି?
9 ବର୍ଷ ଆପଣ ବି ଥିଲେ କ୍ଷମତାରେ ମିଳିତ ଭାଗିଦାରୀରେ।
ଦ୍ୱିତୀୟ, ନାଇଁ, ଭାଗିଦାରୀରେ ଥାଇପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ। ତେଣୁକରି ଇଏ କଥାଟି ସେ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, 2006ରେ କେଲୋ ପ୍ରୋଜେକ୍ଟର ଡିପିଆର ସିଡବ୍ଲ୍ୟୁସି ସବମିଟ୍ କରିଥିଲା ଓଡ଼ିଶା ସରକାରଙ୍କ ପାଖରେ।
ଆଜ୍ଞା।
2006ରୁ 2009 ପର୍ଯ୍ୟନ୍ତ କୌଣସି ଆପତ୍ତି ଓଡ଼ିଶା ସରକାର କଲେ ନାହିଁ। 2009ରେ ସାଙ୍କସନ ମିଳିଲା ତାକୁ କାମ କରିବା ପାଇଁ, ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ମହାନଦୀ ଉପରେ ଯୋଉ କଥା ଆମେ କହୁଛେ ଯେ ମହାନଦୀର ଜଳ ବିଭିନ୍ନ ବ୍ୟାରେଜରେ ଅଟକି ଅଟକି ଆସୁଛି।
ଆଜ୍ଞା।
ଦ୍ୱିତୀୟ କଥା ହେଲା, 2013ରେ ସିଡବ୍ଲ୍ୟୁସି ଡିପିଆର ସବମିଟ୍ କରିଥିଲା, 2015ରେ ଡିପିଆର ସବମିଟ୍ କରିଥିଲା, ତାର କୌଣସି ରିଆକ୍ସନ ନଥିଲା, ରାଜ୍ୟ ସରକାରଙ୍କ ପାଖରେ କୌଣସି ଆପତ୍ତି ନଥିଲା।
2016 ଏପ୍ରିଲରେ ତାକୁ ଆପତ୍ତି କଲେ ଅର୍ପା ପ୍ରୋଜେକ୍ଟକୁ ନେଇକି।
ଯେତେବେଳେ ସେଇ କଥା କହୁଛି, ଅର୍ପା ପ୍ରୋଜେକ୍ଟ ନେଇ କେତେବେଳେ କହିଲେ, ଯେତେବେଳେ ମାର୍ଚ୍ଚ 18 ତାରିଖରେ ସିଡବ୍ଲ୍ୟୁସି ଲେଖିଲେ ଯେ ଅର୍ପା ପ୍ରୋଜେକ୍ଟ ଉପରେ ଆପଣଙ୍କର କଣ ଅଛି ଆପତ୍ତି, ସେତେବେଳେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା। ବାସ୍ତବ ଚିତ୍ରଟି ହେଉଛି, ତାପରେ ଜୁନ 26 ତାରିଖରେ ସିଡବ୍ଲ୍ୟୁସି, ତାପରେ ରାଜ୍ୟ ସରକାର ଲେଖିଲେ, ମୁଖ୍ୟମନ୍ତ୍ରୀ ଲେଖିଲେ ଚିଠି, ଇଏ ସବୁ କଥା ଯେତେବେଳେ ଆପତ୍ତି ଦିଆଗଲା, ଜୁନ 27 ତାରିଖ ଦିନ ଡିସାଇଡ ହେଲା ସିଡବ୍ଲ୍ୟୁସି ମିଟିଂ ବସିବ, କେନ୍ଦ୍ର ସରକାର ମଧ୍ୟସ୍ଥତା କରିବେ ଏବଂ ଏ କଥା ଆପୋଷରେ ଆଲୋଚନା ହବ।
ମତେ ଗୋଟେ କଥା କୁହନ୍ତୁ, ଛତିଶଗଡ଼ ସରକାର ଓଡ଼ିଶାକୁ ଅଣଦେଖା ଅନ୍ଧାର ରଖିକି ଗୋଟେ ପ୍ରକାର ଓଡ଼ିଶାର ସ୍ୱାର୍ଥ ଆଞ୍ଚ ଆସୁନା ନାହିଁ ଆମ ଜଣେ ଓଡ଼ିଶାବାସୀ ହିସାବରେ?
ମୁଁ ରାଧା ମାଧବ ବାବୁ, ମୋର ଏଠି ଗୋଟେ ବଡ ପ୍ରଶ୍ନ ଅଛି। ନାଇଁ ନାଇଁ ନାଇଁ, ରାଧା ମାଧବ ବାବୁ, ଛତିଶଗଡ଼ ସରକାର ତାଙ୍କ ସ୍ୱାର୍ଥ କଥା ଦେଖିବେ, ଓଡ଼ିଶା ସରକାର ଏବଂ ଓଡ଼ିଶା ରାଜନୈତିକ ଦଳ ତାଙ୍କ ସ୍ୱାର୍ଥ କଥା, ଓଡ଼ିଶାର ସ୍ୱାର୍ଥ କଥା ଦେଖିବେ। ମୁଁ କହିବା କଥା, ଜୁନ 26 ତାରିଖ ଦିନ, 27 ତାରିଖ ଦିନ ଯୋଉ ସିଡବ୍ଲ୍ୟୁସି ର ମିଟିଂ ଥିଲା, ତାକୁ କିଛି ଭେଗ କାରଣ ଦେଇକି, ନିର୍ଦ୍ଦିଷ୍ଟ କାରଣ ନ ଦେଇକି ଘୁଞ୍ଚେଇବା ପାଇଁ ଯୋଉ ରାଜ୍ୟ ସରକାର ଲେଖିଲେ, ସେ କଣ ପାଇଁ?
କାରଣ ତ ଦିଆଯାଇଥିଲା, ହୀରାକୁଦ ଡ୍ୟାମର ଯନ୍ତ୍ରୀମାନେ ବ୍ୟସ୍ତ ଅଛନ୍ତି ଅନ୍ୟାନ୍ୟ କାମରେ।
ନା ତାର କାରଣ ହଉଛି ଯେ ଜୁଲାଇ 4 ତାରିଖ ଦିନ ରାଜ୍ୟ ସରକାର ଏବଂ ଶାସକ, ରାଜ୍ୟ ସରକାର କହିଲେ ନାହିଁ, ଶାସକ ଦଳ ଆନ୍ଦୋଳନର ଡିକ୍ଲାରେସନ ଦବାର ଥିଲା, ସେଇଥିପାଇଁ ଜୁନ 26 27 ତାରିଖ ମିଟିଂଟି ଘୁଞ୍ଚା ଯାଉ ବୋଲି ରାଜ୍ୟ ସରକାର ଗୋଟିଏ ପ୍ରହେଳିକାଟି ତିଆରି କଲେ। ମୋ କହିବା କଥା, ଯୋଉ କଥା ଆପୋଷ ଆନ୍ଦୋଳନ ଆଲୋଚନା ମାଧ୍ୟମରେ ତୁଟିବ, ସେ କଥାକୁ ନେଇକି ଆନ୍ଦୋଳନ କରିବା, ଯୋଉ କଥା ନଖରେ ଛିଣ୍ଡିବ ତାକୁ ନେଇକି ସେଠି ଖଣ୍ଡା ଚଲେଇବା କଥା, ଇଏ ଯୋଉ ପ୍ରକ୍ରିୟା, ଇଏ ଡ୍ରାମାରୁ ଅନ୍ତତଃ ରାଜ୍ୟ ସରକାର ଟିକେ ବାହାରନ୍ତୁ, ରାଜ୍ୟବାସୀଙ୍କୁ ବିଭ୍ରାନ୍ତି ନ କରନ୍ତୁ। ଇଏ କଥା ଆଜି ଯୋଉ କଥା ସବୁଠୁ ବଡ କଥା, କେନ୍ଦ୍ର ସରକାରଙ୍କ ତରଫରୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ସୁଶ୍ରୀ ଉମା ଭାରତୀ ଯୋଉ କଥା କହିଲେ ଯେ ଓଡ଼ିଶାର ସ୍ୱାର୍ଥକୁ କୋଉଠି ଜଳାଞ୍ଜଳି ଦିଆଯିବ ନାହିଁ, ଓଡ଼ିଶାର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଆଯିବ, ଇଏ ହେଉଛି ବାସ୍ତବ ଚିତ୍ର।
ଆଜ୍ଞା, ଠିକ ଅଛି, ଆମେ ମଧ୍ୟ ଶୁଣିଛୁ ଉମା ଭାରତୀ କ'ଣ କହିଲେ। ମତେ ଖାଲି ଗୋଟେ କଥା କୁହନ୍ତୁ, ଆଜି ମଧ୍ୟ ରମଣ ସିଂଙ୍କର ପ୍ରତିକ୍ରିୟା ବି ଆସିଛି, ସେ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି, ଧମକ ଦେଇଛନ୍ତି, ବୁନ୍ଦ ବୁନ୍ଦ ପାଣି ସେ ୟୁଜ୍ କରିବେ ମହାନଦୀର ବୋଲି କହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବି ହେଇଛି ସିଡବ୍ଲ୍ୟୁସିର ଅନୁମତି ନେଇକି ସେ କରିଛନ୍ତି ଏବଂ ଯେତିକି ଅଧିକାର ସେ ଯେମିତି ହେଲେ ତାକୁ ହାସଲ କରିବେ, ଛତିଶଗଡ଼ ଯେତିକି ଅଧିକାର ରହିଛି ମହାନଦୀ ଉପରେ।
Let's believe that.
ତ ଇଏ ଗୋଟେ ପ୍ରକାର ଯୋଉ ଧମକ ଆସୁଛି, ବିଜେଡି ତା ମଧ୍ୟ ଅଭିଯୋଗ କରୁଛି, ଯେହେତୁ ସେଠି ଆପଣଙ୍କର ମଧ୍ୟ ଦଳ କ୍ଷମତାରେ ଅଛି, ସେଥିପାଇଁ କେନ୍ଦ୍ରର ଯୋଉ ଅଭିଯୋଗ, ସିଡବ୍ଲ୍ୟୁସି ଓଡ଼ିଶାକୁ ନ ଜଣେଇ, ସିଡବ୍ଲ୍ୟୁସି ଓଡ଼ିଶାର ସ୍ୱାର୍ଥକୁ ନ ଦେଖି କେମିତି ଅନୁମତି ଦେଲା ପ୍ରୋଜେକ୍ଟ ପାଇଁ?
ନା ସେ ନିଶ୍ଚିତ ଭାବରେ ରମଣ ସିଂ ହଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ମୁଁ ସେଇ କଥା କହୁଛି, ରମଣ ସିଂ ହଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଛତିଶଗଡ଼ର ସ୍ୱାର୍ଥ ଦୃଷ୍ଟିରୁ କହିବେ, ସେଇଟା ସ୍ୱତଃସିଦ୍ଧ। ମୋ କହିବା କଥା ନାଇଁ, ମୋ ଶୁଣନ୍ତୁ, ମୁଁ ସେ କଥା କହୁଛି, ଆଜି ଆମର ଯୋଉ ନୈତିକ ଦାୟିତ୍ୱ କି ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନୈତିକ ଦାୟିତ୍ୱ, ଦୀର୍ଘ ଦିନ ଯୋଉ କଥା 2006ରୁ 9 ମୁଁ ଯୋଉ ପିରିୟଡ କଥା କହିଲି, କାଲୋ ପ୍ରୋଜେକ୍ଟ, କେଲୋ ପ୍ରୋଜେକ୍ଟ କଥା ଏବଂ କି ଅର୍ପା ପ୍ରୋଜେକ୍ଟ ବାବଦରେ ରାଜ୍ୟ ସରକାରଙ୍କର ଭୂମିକା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସନ୍ଦିହାନ ଭୂମିକା।
ପଡ଼ୋଶୀର ସ୍ୱାର୍ଥକୁ ପୁରା ଆଖି ବୁଜିଦେବେ। ଠିକ ଅଛି,
ୟାକୁ ଏନି ଲେମ୍ୟାନକୁ ବି ଆପଣ ପଚାରିବେ ଯଦି ସେ କହିବ। ତେଣୁକରି ରାଜ୍ୟ ସରକାର ତାଙ୍କର ଯୋଉ ସଚେତନତା ଆଣନ୍ତୁ, ତାଙ୍କ ନିଜ ଭିତର ସଚେତନତା ଆଣନ୍ତୁ।
ଠିକ ଅଛି, ହଁ
ଜଳ ସମ୍ପଦ ବିଭାଗର ଯାହା କରିବା କଥା 2012ରେ ଗୋଟେ କଥା ମନେ ପକାନ୍ତୁ।
ହଁ, ଠିକ, ଆପଣଙ୍କ କଥା ମୁଁ ବୁଝିଲି। ଆପଣ ପୁରା ଯୋଉ ପଲିଟିକାଲ ଷ୍ଟଣ୍ଟ ବାଜି ରାଜ୍ୟ ସରକାରଙ୍କ ତାକୁ ନେଇକି ଅଭିଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ପଦୁଟିଏ ମଧ୍ୟ କହିଲେ ନାହିଁ ଯେ ରାଜ୍ୟର ସ୍ୱାର୍ଥ ଏଠି ଗୋଟେ ପ୍ରକାରର ପ୍ରଭାବିତ ହେଉଛି।
ନିଶ୍ଚିତ ଭାବରେ this is political stunt ବାଜି। ଇଏ ଏଥିରେ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ଅଛନ୍ତି। ମୁଁ ସେଇ କଥା କହୁଛି ଆପଣଙ୍କୁ, ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ଅଛନ୍ତି। ରାଜ୍ୟ ସରକାର ଯୋଉ ଏକଚାଟିଆ ଆନ୍ଦୋଳନ କରିବାକୁ ଆସିଛନ୍ତି, that is a completely wrong strategy.
ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ବ୍ୟାପକ ତମାମ ଯୋଉ ଅଭିଯୋଗ ତାର ଉତ୍ତର ଜାଣିବା ପୂର୍ବରୁ Ganeshwar Behera ଆଜ୍ଞା, ଗଣେଶ୍ୱର ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଆପଣଙ୍କ ଟିମ୍ ଆଜି ମଧ୍ୟ ଯାଇକି ପହଞ୍ଚିଛି, କେଲୋ ଡ୍ୟାମ ଉନ୍ନୟନ ପ୍ରକଳ୍ପ ଅନୁଧ୍ୟାନ କରିବେ। ଆପଣମାନେ ଯୋଉ ପ୍ରସ୍ତାବ ଦେଇଥିଲେ ତାକୁ ନେଇକି ମଧ୍ୟ ଯେଉଁଭଳି ଭାବେ ଆଜି ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ମୁଖପାତ୍ର ଖୋଦ ପ୍ରତାପ ବାବୁ ଏଇଠି ବସିଛନ୍ତି, ସର୍ବଦଳୀୟ ବୈଠକ ଡାକିବା ଇଏ କ'ଣ ଆପଣ ହାଇକମାଣ୍ଡ ଅନୁମତି ନେଇକି ଡାକିଛନ୍ତି, ଯୋଉ ଚିଠି ଲେଖିଲେ ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ?
ଜୟରାମ ରମେଶ ଆସିଥିଲେ, ସେ କ'ଣ କହିଗଲେ? ଯୋଡ଼ିଏ କଥା କହିଲେ। ପ୍ରଥମ କଥା କହିଲେ ଯେ ଏକତରଫା ଭାବରେ ଛତିଶଗଡ଼ ସରକାର ଯେଉଁ ପ୍ରକଳ୍ପ କରୁଛି ମହାନଦୀର ଉପର ମୁଣ୍ଡରେ, ତା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଏକ ଅବିଚାର ଏବଂ ସେଥିପାଇଁ ଏ ଘଟଣାର ଆହୁରି ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରଦେଶ କଂଗ୍ରେସର ଏକ କମିଟି ଯିବ।
ହୁଁ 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 ଆପଣ କହୁଛନ୍ତି ଜୟରାମ ରମେଶ ହାଇକମାଣ୍ଡକୁ ରିପ୍ରେଜେଣ୍ଟ କରୁଛନ୍ତି।
ତେଣୁ ଜୟରାମ ରମେଶ କିଏ? ସିଏ ହାଇକମାଣ୍ଡର ପ୍ରତିନିଧି ନୁହନ୍ତି, ଏକ।
ହୁଁ
ତାପରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ହାଇକମାଣ୍ଡଙ୍କର ଅନୁମତି ଆବଶ୍ୟକ, ଏକଥା କାହିଁ ମୁଁ ବିଚାର କରୁନାହିଁ।
ହୁଁ
କିନ୍ତୁ ଦୁର୍ଭାଗ୍ୟ ହେଲା ଯେ ଆଜି ତ ଯାହା ହଉ ମାନେ ସଂଯୋଗ କ୍ରମେ ସ୍ୱୟଂ ଉପସ୍ଥିତ ଅଛନ୍ତି ମୁଖପାତ୍ର।
ନାଇଁ, ଯେହେତୁ ଇଏ ଦୁଇଟି ରାଜ୍ୟର ପ୍ରସଙ୍ଗ ଆସୁଛି, କାଲି ଆପଣଙ୍କ ହାଇକମାଣ୍ଡ କିଛି ଅନ୍ୟ ନିର୍ଦ୍ଦେଶ ଦେବେ, ସେଠି ପାର୍ଲାମେଣ୍ଟ ଆପଣଙ୍କ ଷ୍ଟାଣ୍ଡ ବଦଳିଯିବନି ତ? ଏ ପ୍ରଶ୍ନ ମଧ୍ୟ ଆସୁଛି।
ଆଦୌ ପ୍ରଶ୍ନ ନାହିଁ। କଥାଟି ହେଉଛି ରାଜ୍ୟ ସ୍ୱାର୍ଥ ଯୋଉଠି କଂଗ୍ରେସ ସେଇଠି।
ହୁଁ
କଂଗ୍ରେସର ପ୍ରତ୍ୟେକ ସ୍ପନ୍ଦନ ରାଜ୍ୟ ସ୍ୱାର୍ଥ ପାଇଁ, ରାଜ୍ୟର ସମୃଦ୍ଧି ପାଇଁ, ସେଥିରେ କେବେ ବା ଜଳାଞ୍ଜଳି ବା ସମଝୋତା ହେଇପାରିବ ନାହିଁ।
ହୁଁ
କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ଶାସକ ଦଳ, ବ୍ୟକ୍ତିଗତ ଭାବରେ ମୁଁ ଆକ୍ଷେପ କରିବାକୁ ଚାହେଁ ନା, କିନ୍ତୁ ଯେହେତୁ ସେ ରଖିଛନ୍ତି ଖଣ୍ଡନ ମାନେ ଶ୍ରୀଯୁକ୍ତ ପ୍ରତାପ ଦେବ, ସେଥିପାଇଁ ମୁଁ ତାଙ୍କୁ କହିବା ପାଇଁ ଚାହେଁ ଯେ ସେ କହିଲେ ଆମର ଆବଶ୍ୟକ ନାହିଁ ଆମ ସର୍ବଦଳୀୟ ବୈଠକ, ଯୋଡ଼ିଏ ଯାକ ହେଉଛନ୍ତି ରାଷ୍ଟ୍ରୀୟ ଦଳ, ତେଣୁ ସେମାନଙ୍କ ସହିତ ଆମ କୌଣସି ଯୁକ୍ତି ନାହିଁ, ଆମେ ଆବଶ୍ୟକ ସ୍ଥଳେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ।
ହୁଁ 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 ହୁଁ
କିନ୍ତୁ ଆ ପଛରେ ଆପଣ ଦେଖନ୍ତୁ, ଯୋଡ଼ିଏ ତିନୋଟି ଉଦାହରଣ ମୁଁ ଦେବା ପାଇଁ ଚାହେଁ।
ଆଜ୍ଞା।
ଏ କଥାଟା ତ ପ୍ରଥମରୁ କହିପାରିଥାନ୍ତେ।
ହୁଁ
ମାନ୍ୟବର ବିରୋଧୀ ଦଳ ନେତା ଦୁଇ ଖଣ୍ଡ ଚିଠି ଲେଖିଲେ, ଗୋଟିଏ ଲେଖିଲେ 7 ତାରିଖରେ, ଗୋଟିଏ ଲେଖିଲେ 25 ତାରିଖରେ।
ହୁଁ ହୁଁ
25 ତାରିଖରେ ଲେଖିଲା ପରେ ଏ ଉତ୍ତର ଆସୁଛି।
ହୁଁ
ଆପଣ ତାର ତିନୋଟି ଦିଗ ଅଛି, ଗୋଟିଏ ଦିଗଟା ଆପଣ କହୁଛି, ବୁକ୍ ସର୍କୁଲାର 47 ଜାଣନ୍ତି ଶ୍ରୀଯୁକ୍ତ ଦେବ, ସେଥିରେ କୁହାଯାଇଛି ବିରୋଧୀ ଦଳର ନେତା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ ନିଜ ଦସ୍ତଖତରେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ it is a violation of book circular 47।
Okay.
ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜନୈତିକ କଥାଟି ହେଲା କ'ଣ, ରାଜ୍ୟ ସରକାର ବା ଶାସକ ଦଳ ଆଲୋଚନା ପାଇଁ ସର୍ବଦଳୀୟ ବୈଠକକୁ ଡରୁଛି।
ହୁଁ ହୁଁ
କାହିଁକି ଡରୁଛି ନା ସରକାରଙ୍କ ପାଖରେ ତଥ୍ୟ ନାହିଁ।
ଓକେ।
ତେଣୁ ଆପଣ ଯେତେବେଳେ କାଲି ବିରୋଧୀ ଦଳ ନେତା ଯେତେବେଳେ ନିଷ୍ପତ୍ତି କଲେ ଯିବା ପାଇଁ, ଶ୍ରୀଯୁକ୍ତ ଏ ସେକ୍ରେଟାରୀ ଇରିଗେସନଙ୍କ ପାଖକୁ ଚିଠି ଲେଖିଲେ ଯେ ଆମେ ଯାଉଛୁ, ଆଉ ଯଦି କିଛି ଆପଣଙ୍କ ପାଖରେ କରେସ୍ପଣ୍ଡେନ୍ସର ନଥି ଅଛି ଦିଅନ୍ତୁ, ଏବଂ କ'ଣ କହିଲେ ଆମର ଯୁକ୍ତିଟା ଦୃଢ଼ ହବ ଆମକୁ ସହଯୋଗ କରିବା ପାଇଁ ତଥ୍ୟ ଦିଅନ୍ତୁ।
ହୁଁ ଆଜ୍ଞା। ହୁଁ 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 ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏ ଲଢେଇ ବିଜେଡି ଲଢୁଛି କି ଶ୍ରୀଯୁକ୍ତ ପ୍ରତାପ ଦେବ?
They did not respond, ଦେଲେ ନାହିଁ, ସେ ଗଲେ। ଏଥିରୁ କ'ଣ ଜଣାପଡୁଛି? ଏବଂ ତୃତୀୟ କଥାଟି ହେଲା ସେ ଏଇ ସଂକ୍ରାନ୍ତରେ ମନା କରିଦେଲେ, କିନ୍ତୁ ତା ସତ୍ତ୍ୱେ ବିରୋଧୀ ଦଳର ମାନ୍ୟବର ନେତା ନରସିଂହ ନିଷ୍ପତ୍ତି କରିଛନ୍ତି ସର୍ବଦଳୀୟ ବୈଠକ ଡାକିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ବିଜୁ ଜନତା ଦଳକୁ ନିମନ୍ତ୍ରଣ କରାଯିବ।
ଆଜ୍ଞା। ହୁଁ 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 ହୁଁ
ଆସନ୍ତା ମାସ 3 ତାରିଖରେ ସର୍ବଦଳୀୟ ବୈଠକ ମହାନଦୀ ଜଳ ବିବାଦ ବଣ୍ଟନ ପ୍ରସଙ୍ଗରେ ଆଲୋଚନା କରିବେ।
ଠିକ ଅଛି। କଂଗ୍ରେସ କେତେ ଦୂର ସେଫଗାର୍ଡ କରି ରଖିଛି ରାଜ୍ୟ ସ୍ୱାର୍ଥକୁ? 83 ମସିହା ପରେ ଯୋଉ ଜଏଣ୍ଟ ଏଗ୍ରିମେଣ୍ଟ ହେବା କଥା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ପାଇଁ, ତାହା କାହିଁକି ହେଇନଥିଲା, ସେ ନେଇକି ଆସିବି ଆପଣଙ୍କ ପାଖକୁ। କିନ୍ତୁ ପ୍ରତାପ ଦେବ, ଏ ତମାମ ଅଭିଯୋଗ ଏଥିରେ ଗୋଟିଏ କଥା ଉଠୁଛି ଯେ ପଲିଟିକାଲ ରାଜନୈତିକ ସ୍ୱାର୍ଥ ପାଇଁ ହିଁ ବିଜେଡି ଏକାକୀ ଅନ୍ୟ ଦଳକୁ ସାଙ୍ଗରେ ନ ନେଇ ଆଗକୁ ବଢ଼ିବାକୁ ଯାଉଛି, ଯେତେବେଳେ କି ଆପଣମାନେ ପୂର୍ବରୁ ହିଁ ଏ ପ୍ରସଙ୍ଗକୁ, ଏ ପ୍ରକଳ୍ପ ଯେତେବେଳେ ହେବାକୁ ଯାଉଥିଲା ସେ ନେଇକି ଆପଣଙ୍କ ତଥ୍ୟ ଥିଲେ ମଧ୍ୟ ତାକୁ ଅଣଦେଖା କରାଯାଇଥିଲା। ଏ ଅଭିଯୋଗ ଆଜି ପାର୍ଲାମେଣ୍ଟ ଭିତରେ ମଧ୍ୟ ଉଠିଛି।
ରାଧାମାଧବ, ମୋତେ ଟିକେ ସମୟ ଦେବେ, କାହିଁକି ଦି ପକ୍ଷ ଯେଉଁ କଥାଟା କହିଲେ, ମୁଁ ଗୋଟେ ଗୋଟେ ପଏଣ୍ଟର ପ୍ରତ୍ୟେକ ପଏଣ୍ଟର ମୁଁ ଉତ୍ତର ଦେବି।
ଆଜ୍ଞା। ହୁଁ ଆଜ୍ଞା।
ପ୍ରଥମ ପଏଣ୍ଟ ଯେଉଁଟା ଶ୍ରୀଯୁକ୍ତ ହରିଚନ୍ଦନ ଉଠେଇଥିଲେ, 1983 ମସିହା ଏଗ୍ରିମେଣ୍ଟ, ସେଟା ତତ୍କାଳୀନ ଆପଣଙ୍କର ମଧ୍ୟପ୍ରଦେଶ ରାଜ୍ୟ ସରକାର ଏବଂ ଆପଣଙ୍କର ଓଡ଼ିଶା ସରକାର ଆଜ୍ଞା ହେବାର ଥିଲା।
ହୁଁ ଜେବି ପଟ୍ଟନାୟକ ଅର୍ଜୁନ ସିଂଙ୍କ ମଧ୍ୟରେ ହୋଇଥିଲା। ହୁଁ
ସେଟା କୌଣସି ମହାନଦୀ ଜଳସେଚନ ପ୍ରକଳ୍ପର ଜଳ ମାନେ ଡିଭିଜନ ପାଇଁ ହେଉନଥିଲା, ସେଟା ଥିଲା ଇରିଗେସନ ପ୍ରୋଜେକ୍ଟ ପାଇଁ ଏବଂ ପାୱାର ପ୍ରୋଜେକ୍ଟ ପାଇଁ ହେଉଥିଲା।
ହୁଁ
ଯେଉଁ ଉକ୍ତି ପୂର୍ବତନ ଜଳସେଚନ ମନ୍ତ୍ରୀ ଖୋଦ୍ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ନେତା ଏ ଉକ୍ତି ଗଣମାଧ୍ୟମରେ ଆପଣଙ୍କ ପାଖରେ ରଖିଛନ୍ତି। ଏକ।
ହୁଁ
ଦ୍ୱିତୀୟ କଥା, କେଲୋ ପ୍ରୋଜେକ୍ଟ ଉପରେ ଆଉ ଆରପା ବାଇଁଶାଝର ପ୍ରୋଜେକ୍ଟ ଉପରେ ଆଜି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜଳସେଚନ ମନ୍ତ୍ରୀ ଯାହା ଉକ୍ତି ପାର୍ଲାମେଣ୍ଟରେ ରଖିଛନ୍ତି, ଖାସ କରି କେଲୋ ଉପରେ ଯୋଉଟା ଶ୍ରୀଯୁକ୍ତ ହରିଚନ୍ଦନ କହୁଥିଲେ, ଯାହା ତଥ୍ୟ ଦେଇଛନ୍ତି, ସେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ଆମେ ଦୃଢ଼ତା ସହିତ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ଜଣାଇବା ପାଇଁ ଚାହୁଁଛୁ କି 2006 ମସିହାରେ ନା ଆମକୁ କୌଣସି ଚିଠି ଲେଖା ହେଇଥିଲା, ନା 2009 ମସିହାରେ ଆମକୁ ଜଳସେଚନ ବିଭାଗକୁ ଇଏ ତରଫରୁ କୌଣସି CWCର ପୁନର୍ବାର ତାଗିଦ ଆସିଥିଲା।
ଆଜ୍ଞା।
ଏବଂ ଶ୍ରୀଯୁକ୍ତ ରମଣ ସିଂ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମଧ୍ୟ is on record on saying, ୟାଙ୍କ ପୂର୍ବ ଇଣ୍ଟରଭ୍ୟୁ ଯୋଉଟା କହିଥିଲେ, କେଲୋର ମଧ୍ୟ ସେ CWC permission ନେଇଛନ୍ତି କି ନାହିଁ ବି ସନ୍ଦେହ। ଦୁଇ କଥା।
ଆଜ୍ଞା।
ତିନି, ଆରପା 22,000 ପ୍ରୋଜେକ୍ଟ ଉପରେ ଯେଉଁ କଥା କୁହାହେଇଛି, DPR ପ୍ରୋଜେକ୍ଟଟା ଯେତେବେଳେ 2013ରେ ସେ ଦେଇଛନ୍ତି CWCକୁ, CWC refer କଲା ଆମକୁ ଏବେ ଏବଂ ତାର
ଏବେ ମାନେ 2015ରେ କରିଛନ୍ତି।
ଆଜ୍ଞା, 2015 ଯୋଉଟା ବି ଅଛି, ସେ ପତ୍ର ସଂଖ୍ୟା ମଧ୍ୟ ସନ୍ଧାନ ତା ମୋ ପାଖରେ ନାହିଁ ବୋଲି ମୁଁ ଆପଣ କେଲୋର ଯେମିତି ଦୃଢ଼ତା ସହିତ କହୁଛି, ସେ ପତ୍ର ସଂଖ୍ୟା ମୋ ପାଖରେ ନାହିଁ ବୋଲି ମୁଁ ଦୃଢ଼ୋକ୍ତି କରୁନାହିଁ।
କିନ୍ତୁ କେଲୋ ଯୋଉଟା ହାଉସରେ ଉଠି ସେଟା ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଆଜ୍ଞା, ଗୋଟେ ପରେ ଗୋଟେ କହୁଛି। ଯୋଉ ଆରପା 22,000 ପ୍ରୋଜେକ୍ଟ ହେଉଛି ଆପଣଙ୍କର, ଯୋଉ ଆରପା ନଦୀରେ 7ଟି ଆପଣଙ୍କର ପ୍ରକଳ୍ପ ତିଆରି କରିବା ପାଇଁ ଛତିଶଗଡ଼ ସରକାର ମାନେ ନୀତି ନିର୍ଦ୍ଧାରଣ କରିଛନ୍ତି, ଯାହା ମଧ୍ୟରୁ 3ଟା ସେ କରିସାରିଛନ୍ତି ଏବଂ ଆଉ 4ଟା କରିବା ପାଇଁ ଯାଉଛନ୍ତି।
ଆଜ୍ଞା।
ଇଏ ସଂକ୍ରାନ୍ତରେ ଯେତେବେଳେ ଏମାନେ ତିଆରି କଲେ 3ଟା ଯାକ ପ୍ରୋଜେକ୍ଟ, ସେ କ'ଣ କହିଲେ ନା ଯେହେତୁ 2000 ହେକ୍ଟରଠୁ କମ୍ ଏଟା, ତେଣୁକରି CWCର ପରମିଶନ ଦରକାର ନାହିଁ।
ଆଜ୍ଞା।
ଯୋଉ 3ଟି ହେଇଛି, CWC ସେ ପରମିଶନ ନେଇନାହାନ୍ତି। କିନ୍ତୁ ସେ ଏକଥା ଲୁଚେଇଲେ CWCକୁ ଏବଂ ରାଜ୍ୟ ସରକାରଙ୍କୁ କି ସିରିଜ ଅଫ ବ୍ୟାରେଜ କରୁଛନ୍ତି, ଅର୍ଥାତ୍ ମାନେ 7 ଗୁଣନ 2000 ଏତିକି ହେକ୍ଟରକୁ କରିବା ପାଇଁ ଯଦି ଆପଣ ଏତେ ଗୁଡ଼ା କରିବେ, ତାହେଲେ CWCର ପରମିଶନ ନେବାର ଆବଶ୍ୟକତା, ଯୋଉ ଫ୍ୟାକ୍ଟଟାକୁ ସେ ଲୁଚେଇଲେ। ଏଇଟା ଯେତେବେଳେ ଟ୍ରାଇପାର୍ଟାଇଟ୍ ଆଲୋଚନା ଯେତେବେଳେ ବସିବ ଫାଇନାଲି, ତା ଦେହରେ ସମସ୍ତ କଥା ସାମ୍ନାକୁ ଆସିବ। ତ ଇଏ ଯୋଉ ଉକ୍ତିଟା ରଖାଯାଉଛି କି ଆମେ ସମସ୍ତ ପରମିଶନ ନେଇ କରୁଛୁ, ସେ ଉକ୍ତି ଠିକ ନୁହେଁ। ଯେତେବେଳେ ଆପଣଙ୍କର ଯୋଉ ପାର ନଦୀ ଆଉ ଆପଣ ମହାନଦୀର ସଂଯୋଗୀକରଣ, ତାନ୍ଦୁଲା ଅଗମେଣ୍ଟେସନ ପ୍ରୋଗ୍ରାମ ଏବଂ ଆରପା ବାଇଶର ଯୋଉ ମେନ୍ ପ୍ରୋଜେକ୍ଟଟା ଯେତେବେଳେ DPR ପଠେଇଲେ, ସେତେବେଳେ ଓଡ଼ିଶା ସରକାରଙ୍କୁ ଜଣା ହେଲା।
ଆଜ୍ଞା।
ଏଟା ହେଉଛି ତା ଇଏ ପଏଣ୍ଟ ଅଫ୍ ଆର୍ଗ୍ୟୁମେଣ୍ଟ ନମ୍ବର 2। ତିନି କଥା ଯୋଉଟା କୁହାହଉଛି, କାହିଁକି ବିଜୁ ଜନତା ଦଳ ଏ କଥାଟା କହିଲା ରାଜରାସ୍ତାକୁ ଓହ୍ଲେଇକି ରାଜନୀତିକରଣ କରୁଛି ବୋଲି ଯୋଉ ଦି ପକ୍ଷର ଅଭିଯୋଗଟା ଅଛି, ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର, ଆମର ପ୍ରତିପକ୍ଷ ବନ୍ଧୁ ବସିଛନ୍ତି ସିଏ ମଧ୍ୟ ଜାଣିବା ଦରକାର।
ଆଜ୍ଞା।
ଆମର ପୋଲାଭରମ ପ୍ରୋଜେକ୍ଟରେ ଯାହା ଆମର ହେଲା ମାନେ ଅନୁଭୂତି ଯାହା ହେଲା, ୟାଦରୁ ସ୍ପଷ୍ଟ ଗୋଟେ କଥା ବାରେଇ ହେଇଗଲା।
ଅନୁଭୂତି।
ଯୋଉ ପର୍ଯ୍ୟନ୍ତ ହୁଏତ ଆମର ଦି ପ୍ରତିପକ୍ଷ ଯେ ବସିଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତାଙ୍କର ଉଦ୍ଦେଶ୍ୟ ମହତ୍ଵ ଥାଇପାରେ, ମୁଁ ତାଙ୍କୁ ଉଦ୍ଦେଶ୍ୟ ଉପରେ ମୁଁ ସନ୍ଧାନ କରୁନାହିଁ ବା ଓଡ଼ିଶା ପ୍ରତି ତାଙ୍କର ମାନେ ଅଖଣ୍ଡ ବିଶ୍ୱାସ ଅଛି ବୋଲି ମୁଁ ସେଟାକୁ କ୍ଷୁଣ୍ଣ କରୁନାହିଁ।
ଆଜ୍ଞା।
କିନ୍ତୁ ଯାହା ଦେଖାଗଲା, ଉପା ସରକାର ହୁଅନ୍ତୁ ବା ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ, NDA ସରକାର ହୁଅନ୍ତୁ, ଉଭୟ ପୋଲାଭରମ ପ୍ରୋଜେକ୍ଟକୁ ସପୋର୍ଟଟା କଲେ। ଏଭଳି କ୍ଷେତ୍ରରେ ଏଠି ପ୍ରଶ୍ନ ଉଠେ, ଯଦି ଯୋଉ ପର୍ଯ୍ୟନ୍ତ ତାଙ୍କ ଦଳର ନେତୃତ୍ୱ ଓଡ଼ିଶାର କଜ ସାଙ୍ଗରେ ଆଇଡେଣ୍ଟିଫାଏ ହଉନାହାନ୍ତି ବା ତାଙ୍କ ଫୋରମରେ ତାଙ୍କ ଦଳକୁ ନିର୍ଦ୍ଦେଶ ନ ଦଉଛନ୍ତି, ଆମ ରାଜ୍ୟସ୍ତରର ପ୍ରତିପକ୍ଷର ଯୋଉ ନେତୃବୃନ୍ଦ ରହିଲେ, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ କହିଦିଏ, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍
ଯୋଉଠି ଖୋଦ୍ ଉମା ଭାରତୀ ପାର୍ଲାମେଣ୍ଟରେ କଥା କହୁଛନ୍ତି ଯେ ଅର୍ପା ପ୍ରୋଜେକ୍ଟକୁ ଯୋଉଭଳି ଭାବେ ଏକତରଫା ଭାବେ କରିଛି ଛତିଶଗଡ଼, ସେଠି ଗୋଟେ ଭରସା ଆସିବ ନାହିଁ ଯେ ସେ ଆପଣଙ୍କ ସ୍ୱାର୍ଥ ଦେଖିବେ ବୋଲି?
ଆଜ୍ଞା, ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଦିଟା କଥା ଏଠି ମୁଁ ଏଠି ଦିଟା ପାର୍ଟ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ପାର୍ଟ, ଗୋଟେ ହେଉଛି ପଲିଟିକାଲ ପାର୍ଟ। ବର୍ତ୍ତମାନ ଯୋଉ ପଲିଟିକାଲ ପାର୍ଟ ଯୋଉ ପ୍ରଶ୍ନ ଅଛି, କାହିଁକି ଆଜି ମୁଁ ଉକ୍ତିଟା ରଖିଲି ଯୋଉଟା ଶ୍ରୀଯୁକ୍ତ ବେହେରା କହିଲେ, ମୁଖପାତ୍ର ଆଜି ସୌଗାବସ ଅଛନ୍ତି, ତାଙ୍କୁ ପ୍ରଶ୍ନଟା ପଚାରୁଛନ୍ତି, ମୁଁ କାହିଁକି ଉକ୍ତିଟା ରଖିଲି କି ଦି ଦଳର ନେତୃତ୍ୱର ଓଡ଼ିଶା କଜ ପ୍ରତି ଚିନ୍ତାର ଆବଶ୍ୟକତା ଅଛି।
ଆଜ୍ଞା।
ସେଟା ଯୋଉ ପର୍ଯ୍ୟନ୍ତ ନୀତି ନିର୍ଦ୍ଧାରଣ ନ ହେଇକି ସ୍ପଷ୍ଟ ଆକାରରେ ନ ହବ, ସେ ପର୍ଯ୍ୟନ୍ତ ଆଜ୍ଞାଙ୍କୁ ଦୋଷ ଦେଇକି ଲାଭ ନାହିଁ।
ନାଇଁ, ସ୍ପଷ୍ଟ ଅର୍ଥାତ୍ ଆପଣ କଣ କହିବାକୁ ଚାହୁଁଛନ୍ତି?
ଯୋଉ କଥା ଗୋଟେ ମିନିଟ୍ ଆଜ୍ଞା, ସେଇ ଯୋଉ ଜୟରାମ ରମେଶଙ୍କ କଥା ମୁଁ କହୁଛି ଆଜ୍ଞା, ଜୟରାମ ରମେଶଙ୍କୁ କେନ୍ଦ୍ର ନେତୃତ୍ୱ ପଠେଇ ନଥିଲା ଓଡ଼ିଶାକୁ ମହାନଦୀ ଉପରେ ଟିପ୍ପଣୀ ଦେବା ପାଇଁ, ତାକୁ ପଠେଇଥିଲେ କନ୍ଧମାଳରେ ଘଟୁଥିବା ଗୋଟେ ଇନସିଡେଣ୍ଟର ତଦାରଖ କରିବା ପାଇଁ।
ଜୟରାମ ରମେଶ ଆସିଲେ, ନିଜେ ଏଇଠି ଆସି ଘୋଷଣା କଲେ। ହଁ।
ଯେତେବେଳେ ଏଠିକା ଇସ୍ୟୁ ଦେଖିଲେ, ସେ ତାଙ୍କ ତରଫରୁ ସେ ଷ୍ଟେଟମେଣ୍ଟ ଦେଲେ। ଏବଂ
ଆପଣ ତାହେଲେ କୋଉ ସ୍ତରରୁ କନଫର୍ମେସନ ପାଇଲେ ସର୍ବଦଳୀୟ ବୈଠକ ଡାକିବେ?
ଆଜ୍ଞା, ଆମେ ଚାହୁଁଛୁ ଆଜ୍ଞା କଂଗ୍ରେସ ଦଳ ସଭାପତି, ଭାରତୀୟ ଜନତା ଦଳ ସଭାପତି ଇଏ ଉକ୍ତିଟା ଦେବା ଉଚିତ, ନମ୍ବର 1। ନମ୍ବର 2, ଯୋଉ କଥାଟା ଶ୍ରୀଯୁକ୍ତ ବେହେରା କହିଲେ, ମାନ୍ୟବର ବିରୋଧୀ ଦଳ ନେତା ଚିଠି ଲେଖିଲେ ଆଜ୍ଞା, ମାନ୍ୟବର ପ୍ରସାଦ ହରିଚନ୍ଦନ ତ କହୁନାହାନ୍ତି କିଛି, ସେ ଦଳ ସଭାପତି।
ଆଜ୍ଞା।
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ହାଉସ ଭିତରେ ନେତା, ଦଳ ଭିତରେ ସେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ହେଉଛନ୍ତି ନେତା, ଯେହେତୁ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ହେଉଛନ୍ତି ନେତା। ତେଣୁ ତାଙ୍କ ପାଖରୁ ଯେପର୍ଯ୍ୟନ୍ତ ଆମେ ନ ଶୁଣୁଛୁ ଏବଂ ତାଙ୍କ ହାଇକମାଣ୍ଡ ଯିଏ ରହିଲେ ବା ଅମିତ ଶାହ ଯିଏ ରହିଲେ କିମ୍ବା ଆପଣଙ୍କ ସୋନିଆ ଗାନ୍ଧୀ ଯିଏ ରହିଲେ, ସେମାନେ ଯୋଉ ପର୍ଯ୍ୟନ୍ତ ନ କହୁଛନ୍ତି, ଇଏ କଥାଟା ଯୁକ୍ତି କେତେ ବୋଲ?
ଠିକ ଅଛି, ସମୟ ଏକ ବ୍ରେକ୍କୁ। ହଁ,
ଇଏ
ଏକ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଆଉ ଗୋଟେ ଲାଷ୍ଟ ପଏଣ୍ଟ ଯୋଉଟା କଥା ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଯୋଉ ଲାଷ୍ଟ ପଏଣ୍ଟ କଥା ତ କୁହାହେଲା, ଆମେ ତାକୁ ରାଜନୀତିକରଣ କରୁଛୁ।
କିନ୍ତୁ ଯୋଉ କଥା ଆଜି ପାର୍ଲାମେଣ୍ଟ ଉଠାଯାଇଛି ଆଜ୍ଞା, ପ୍ରତାପ ବାବୁ, ସମୟ କମ। ହଁ,
ଆଜ୍ଞା, ଏଠି ରାଜନୀତିକରଣ ପ୍ରଶ୍ନ ଉଠୁନି, ଏଠି ଓଡ଼ିଶା ସ୍ୱାର୍ଥ କଥାର ପ୍ରଶ୍ନ ଉଠୁଛି। ଏବଂ ପୋଲାଭରମ ପ୍ରକଳ୍ପର ଯାହା ଆମର ଅନୁଭୂତି, ମୁଁ ଆଜ୍ଞା ସ୍ପଷ୍ଟ ଭାବରେ କହିଛି ଆଜ୍ଞା, ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ମୁଁ କହୁଛି, ମୁଁ ସ୍ପଷ୍ଟ ଭାବରେ କହୁଛି, ଯଦି ବୋଥ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳର ନେତୃବର୍ଗ ଯଦି ଓଡ଼ିଶାର ବିଭିନ୍ନ ଇସ୍ୟୁରେ ଯେମିତି କାନ୍ଧରେ କାନ୍ଧ ମିଳାଇ ଆସି ଛିଡ଼ା ହେଉଛନ୍ତି, ଯଦି ସେତିକି କରିବେ, ଆମେ ଅଲ୍ ପାର୍ଟି ମିଟିଂରେ ସମସ୍ତଙ୍କୁ ନେଇକି ବସିବାର ଆଦୌ ଆପତ୍ତି ନାହିଁ।
ରାଜନୀତିକରଣ ଏଥିପାଇଁ କାହିଁକିନା 2006 2009 ପର୍ଯ୍ୟନ୍ତ ଆପଣମାନେ ଚୁପ୍ ରହିଲେ, କେଲୋ ପ୍ରକଳ୍ପ ହେଇଗଲା, ତାପରେ ମଧ୍ୟ ଆପଣମାନେ ଆଖି ଖୋଲିଲା ନାହିଁ ଏବଂ 2015 ଡିପିଆର୍ ଆସିଲା ଅର୍ପା ପ୍ରୋଜେକ୍ଟ ପାଇଁ, ଆପଣ 2016 ଏପ୍ରିଲରେ ଯାଇକି ସେ ନେଇକି ଚିଠି ଲେଖୁଛନ୍ତି। ଠିକ୍ ଅଛି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ଆଶା ଚାହିଁବି ଏ ତମାମ ପ୍ରସଙ୍ଗ ଭିତରେ ଆଜି ଯେଉଁଭଳି ଭାବେ ବିବୃତ୍ତି ଆସିଛି ରମଣ ସିଂଙ୍କର, ଏ ତ ଚିନ୍ତାରେ ପକାଇବା ଭଳି। କୌଣସି ପ୍ରକାରର ଗୋଟେ ପ୍ରକାରର ସହଯୋଗ ବା ସେଭଳି ଆନ୍ତରିକତା ନାହିଁ, କେବଳ ଆପଣ କହୁଛନ୍ତି ସ୍ୱାର୍ଥ। ଯଦି ଛତିଶଗଡ଼ ଯଦି ଦେଖିବା ତାହେଲେ ଆମ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ହିସାବରେ ଓଡ଼ିଶାକୁ ଜଣାଇବା ବା ଓଡ଼ିଶାର ସହମତିରେ ପ୍ରକଳ୍ପ ଆଗକୁ ନେବା, ଯେତେବେଳେ କି ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍, ଇଏ ତ କାହାକୁ ଅଜଣା ଅଛପା ନୁହେଁ। ତ ଜାଣି ଶୁଣି ଗୋଟେ ପ୍ରକାର ଓଡ଼ିଶା ଅନ୍ଧାରରେ ରଖାଯାଇ ଏଭଳି ପ୍ରକଳ୍ପ ଆଗକୁ ନିଆଯାଇଛି। କେବଳ ଅର୍ପା ଭାଇସାଞ୍ଜର ଯେଉଁ କଥା ଉଠୁଛି ସେ ଗୋଟିଏ ନୁହେଁ, ଅନ୍ୟ ଯେଉଁ ପ୍ରାୟ 8ଟି ପ୍ରକଳ୍ପ କଥା ବିଜେଡି ସାମ୍ନାକୁ ଆଣୁଛି।
ଦୁଇ ତିନିଟି ଜିନିଷ ମୁଁ କହୁଛି ଏଥିରେ। ରମଣ ସିଂ ସ୍ୱାଭାବିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ସେ ତାଙ୍କ ପ୍ରଦେଶ ପାଇଁ କହିବେ, ସେଥିରେ କିଛି ଦ୍ୱିରୁକ୍ତି ନାହିଁ କି ସେ କଥାକୁ ଆମେ ଏତିକି ଗୁରୁତ୍ୱ ନ ଦଉଛୁ। ଆମେ ଗୁରୁତ୍ୱ ଦଉଛୁ ଏ କଥା, ଆଜି ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଯାହା ଘୋଷଣା କଲେ ସେ କଥାଟିର ସର୍ବାଧିକ ଗୁରୁତ୍ୱ ଅଛି ଏବଂ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ଆମେ ସେ ପ୍ରତିବଦ୍ଧତା ଉପରେ ଅତୀତରେ ବି ପ୍ରତିବଦ୍ଧତା ଦେଖେଇଛନ୍ତି ଏବଂ ଆଜି ବି ଯେଉଁ କଥା କହିଛନ୍ତି ତା ଉପରେ କେନ୍ଦ୍ର ସରକାର ତାଙ୍କ ପ୍ରତିବଦ୍ଧତା ସମ୍ପୂର୍ଣ୍ଣ ରୂପେ ଦେଖେଇବେ। ଏ ଭରସା ବିଶ୍ୱାସ ପୁରା 100ରୁ 100% ଅଛି, ଓଡ଼ିଶାବାସୀଙ୍କର ବି ଅଛି। ମୋ କହିବା କଥା ହେଲା ଯେ କେଲୋ ପ୍ରକଳ୍ପ ବାବଦରେ ଯେଉଁ କଥା ପ୍ରତାପ ବାବୁ କହିଲେ, 2006ରେ କେଲୋ ପ୍ରକଳ୍ପର ଡିପିଆର ସବମିଶନ ହେଇଥିଲା, that is a fact.
ଆଜ୍ଞା।
ଏବଂ 2009 ପର୍ଯ୍ୟନ୍ତ ରାଜ୍ୟ ସରକାର ଆପତ୍ତି ନଥିଲା, ସେ ବି ଫ୍ୟାକ୍ଟ। ଏବଂ 2012ରେ ମୁଁ ସାରୁଛି ସେ କଥା, କହୁଛି ସେ କଥା
Odisha was not intimated, ଓଡ଼ିଶାକୁ ଇଣ୍ଟିମେଟ୍ କରାହେଇନାହିଁ,
କିନ୍ତୁ ସେଣ୍ଟ୍ରାଲ ୱାଟର କମିଶନ କିଭଳି ଅନୁମତି ଦେଲେ ଓଡ଼ିଶାକୁ
ଆପଣଙ୍କୁ, 2012ରେ
କରାହେଇନାହିଁ।
ଅନ୍ଧାର ରଖି, ତା ମଧ୍ୟ ଏକ ପ୍ରଶ୍ନ ପୃଥ୍ୱୀରାଜ ବାବୁ।
ନାଇଁ, 2012ରେ ଆପଣଙ୍କର ନିଜେ ଇରିଗେସନ ସେକ୍ରେଟାରୀ ଯିଏ ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବିଭାଗର ସେକ୍ରେଟାରୀ, ସିଏ କହିଥିଲେ ଛତିଶଗଡ଼ରେ 100ଟି ବ୍ୟାରେଜ ହେଲେ ବି ମହାନଦୀ ଜଳର କିଛି ଅସୁବିଧା ହବ ନାହିଁ। ଏକଥା ସତ୍ୟ କି ମିଥ୍ୟା? ଏବଂ ତା ବାବଦରେ ମୁଖ୍ୟମନ୍ତ୍ରୀଙ୍କର ଯଦି ନିର୍ଦ୍ଦେଶ ନଥିଲା କି ମୁଖ୍ୟମନ୍ତ୍ରୀଙ୍କ ସହମତି ନଥିଲା, ମୁଖ୍ୟମନ୍ତ୍ରୀ କୈଫିୟତ ମାଗିଥିଲେ କି? 2014 ଏବଂ 2015 ଯୋଉ ଡିପିଆର ସବମିଶନ ସେଇଟା ବି ସତ୍ୟ। ଏବଂ ରାଜ୍ୟ ସରକାର କେବଳ ଅର୍ପା ବାବଦରେ ଯେତେବେଳେ ସିଡବ୍ଲ୍ୟୁସି ଚିଠି ଲେଖିଲେ ସେତେବେଳେ ଯାଇକି ରାଜ୍ୟ ସରକାର ସେ ବାବଦରେ ଚେତିଲେ, ଏଇଟା ବି ସତ୍ୟ।
ଆଜ୍ଞା।
ତେଣୁକରି ବାସ୍ତବ ଚିତ୍ରଟି ହେଉଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଏ ଦିଗକୁ ଏକ ଅବହେଳିତ ଦିଗ କରି ଫୋପାଡ଼ି ଦେଇଥିଲେ। ଇଏ କଥା ଆଜି ପୋଲାଭରମ କଥା ଉଠାଉଛନ୍ତି। ପୋଲାଭରମରେ 2006 ମସିହାରୁ ସୁପ୍ରିମକୋର୍ଟରେ ପଡ଼ିଛି କେସ୍, ଡେଟ୍ କାହିଁକି ହଉନାହିଁ ତାର ଜବାବ ରାଜ୍ୟ ସରକାର ରଖିବେ। ଗ୍ରାମସଭା ବସିବା ପାଇଁ ଅର୍ଥ ଡିପୋଜିଟ୍ କଲା ଆନ୍ଧ୍ରପ୍ରଦେଶ।
ନାଇଁ, ମୁଁ ସେ ପ୍ରସଙ୍ଗକୁ ଯିବିନି, ସେ ଏକ ଭିନ୍ନ ପ୍ରସଙ୍ଗ।
ନା, ମୁଁ ଖାଲି ଯେହେତୁ ପୋଲାଭରମ କଥା ଉଠିଥିଲା ବୋଲି ମୁଁ କହୁଛି ଆପଣଙ୍କୁ।
ପାର୍ଲାମେଣ୍ଟ ପୋଲାଭରମ ଏକ ଭିନ୍ନ ଲଢେଇ। ହଁ,
ଆଜି ଯୋଉ କଥା ସର୍ବଦଳୀୟ ମିଟିଂ ଡକା ହେଇଥିଲା ପୋଲାଭରମ ବିଷୟରେ, ବିଜେଡି କାହିଁକି ସେଥିରୁ ୱିଡ୍ର କଲା?
ରାଇଟ୍, ହଁ ହଁ। ନାଇଁ, ଆପଣଙ୍କ ଏଠି ସର୍ବଦଳ ବୈଠକ ପାଇଁ ସଭାପତିଙ୍କ ଅନୁମତି ଅଛି ତ, ଯୋଉ କଥା ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ ଉଠାଉଛନ୍ତି?
ଦେଖନ୍ତୁ, ପ୍ରତାପ ବାବୁ ଲମ୍ବା ସମୟ ଧରିକି କାମ କରିଛନ୍ତି ରିଜନାଲ ପାର୍ଟିରେ, ସେ ନ୍ୟାସନାଲ ପାର୍ଟିର କଣ୍ଟେକ୍ସଟକୁ ସେ ବୋଧେ ଜାଣିନାହାନ୍ତି।
କୁହନ୍ତୁ, ଉତ୍ତର ଦିଅନ୍ତୁ। ଲମ୍ବା
ସେଥିପାଇଁ ମୁଁ ତାଙ୍କୁ କହିବାକୁ ଚାହେଁ ଯେ state party, state unit ତାର ନିଜସ୍ୱ ନିଷ୍ପତ୍ତି ନିଜେ ନିଏ, ସେଠି ହାଇକମାଣ୍ଡଙ୍କର କୋଉଠି ଆବଶ୍ୟକତା ନଥାଏ।
କଣ୍ଟେକ୍ସଟ, ଓଡ଼ିଶା ହେଉଛି context.
ତେଣୁକରି ପ୍ରତାପ ରିଜନାଲ ପାର୍ଟିରେ କାମ କରିଛନ୍ତି, ନବୀନ ବାବୁ କହିଲେ ହଁ କହିଲେ କାମ ହବ, ନବୀନ ବାବୁ ମନା କଲେ କାମ ହବ ନାହିଁ, ଏଇଟା ହଉଛି ଡିଫରେନ୍ସ। ତେଣୁକରି state party has taken a decision ଏବଂ state party is completely with the issue. ଓଡ଼ିଶାର ସ୍ୱାର୍ଥ ହଉଛି ସର୍ବାଗ୍ରେ, ଓଡ଼ିଶାର ସ୍ୱାର୍ଥ ପାଇଁ Bharatiya Janata Party will go to any extent.
ଆଜ୍ଞା, Pratap ଆସିବି। ହଁ, ତା ପୂର୍ବରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ପ୍ରସଙ୍ଗ ଉଠୁଛି ଯେ ୟା ପୂର୍ବରୁ ଯେତେବେଳେ ଦେଖିବା ତାହେଲେ ଆପଣଙ୍କର ଦଳ ମଧ୍ୟ କ୍ଷମତାରେ ରହିଥିଲା କେନ୍ଦ୍ରରେ, ସେହି ସମୟରେ ହିଁ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ବଢ଼ି ବଢ଼ି ଚାଲିଥିଲା। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନେଇକି କଲମା, ସାର୍ଡି, ବସନ୍ତପୁର, ସୂର୍ଯ୍ୟନାରାୟଣ, ମିରୋନି, ସାମୋଡା ଏସବୁ ସ୍ଥାନରେ ଖାସ କରିକି ଯେଉଁ କେଲୋ, ତନ୍ଦୁଲା ଏସବୁ ପ୍ରୋଜେକ୍ଟ ଆଗକୁ ବଢ଼ୁଥିଲା। ଆପଣଙ୍କ ସରକାର କେନ୍ଦ୍ରରେ ଥିଲେ, ସିଡବ୍ଲ୍ୟୁସିର ଅନୁମତି କିଭଳି ମିଳିଲା, ପରିବେଶ ମଞ୍ଜୁରୀ କିଭଳି ମିଳିଲା, ତାହା ହିଁ ସବୁଠାରୁ ବର୍ତ୍ତମାନ ପ୍ରତିବାଦର ପ୍ରଶ୍ନ, ଯାହା ବିଜେଡି ମଧ୍ୟ ଉଠାଉଛି।
2016 ମସିହାରେ ଏ ମାନେ ଜୁଲାଇ 14 ତାରିଖରେ ମିଳିଛି ଷ୍ଟେଜ୍ 2 ଏନଭାୟରମେଣ୍ଟ କ୍ଲିୟରାନ୍ସ, ଚୂଡ଼ାନ୍ତ ପରିବେଶ ମଞ୍ଜୁରୀ।
ଆଜ୍ଞା।
2016ରେ କଂଗ୍ରେସ ସରକାର ନଥିଲା।
ଆଜ୍ଞା।
ତାପରେ ଦ୍ୱିତୀୟ କଥାଟି ହେଉଛି, ନାଇଁ ସରି, ମେ 8 2016ରେ ମିଳିଛି ପରିବେଶ ମଞ୍ଜୁରୀ ଏବଂ ଜୁଲାଇ 14 2016ରେ ଯେଉଁ ତାର ଯେଉଁ ମାନେ ସଂଶୋଧିତ ଅଟକଳ 606 କୋଟି ଟଙ୍କାରୁ 1141 କୋଟି ଟଙ୍କା ତାକୁ ଅନୁମୋଦନ ମିଳିଛି, କେନ୍ଦ୍ର ସରକାର ଦେଇଛନ୍ତି। ଏଠି ଯୋଡ଼ିଏ କଥା। ପ୍ରଥମ କଥାଟି ହେଉଛି ଯେ ଶ୍ରୀଯୁକ୍ତ ରମଣ ସିଂ ସମସ୍ତ ସମ୍ମାନର ସହ କହିବା ପାଇଁ ଚାହେଁ ଯେ ସିଏ ବଡ଼ ଭାଇ ପଣ, ଅତିଶୟ ବଡ଼ ଭାଇ ପଣିଆ ଯାହାକୁ ଦାଦାଗିରି ବୋଲି କୁହାଯାଇପାରେ ସାଧାରଣ କରୁଛନ୍ତି। କାରଣ ପ୍ରଥମେ କହିଲେ ଯେ ଆର ସିଡବ୍ଲ୍ୟୁସି କ୍ଲିୟରାନ୍ସ ଦରକାର ନାହିଁ, ଏଗୁଡ଼ା ସବୁ ହେଉଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, 2000 ହେକ୍ଟରରୁ ଅଧିକ ଆର ନାହିଁ।
ସେ କଲମା ସାର୍ଡି ବିଷୟରେ କହିଥିଲେ, କିନ୍ତୁ ଅର୍ପା ହଁ।
କିନ୍ତୁ ଆପଣ ଦେଖିଲେ ଅର୍ପା କ୍ଷେତ୍ରରେ କ'ଣ 46,000 ତାର ଆଇକଟ, ବିଳାସପୁର ଜିଲ୍ଲାର 46,000। ତେଣୁ ସେ ମିସଲିଡ୍ କଲେ, ଦୁଃଖଦାୟକ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ କେନ୍ଦ୍ର ସରକାର ମଧ୍ୟ ଯେତେବେଳେ ସୁଶ୍ରୀ ଉମା ଭାରତୀ ପାର୍ଲାମେଣ୍ଟରେ କଥା କହିଲେ ଯେ ଯେଉଁଗୁଡ଼ିକ ସବୁ ଆନ୍ତରାଜ୍ୟ ଜଳ ବିବାଦ ଯେଉଁଠି ଅଛି ତା ଭିତରେ ମହାନଦୀ ଗୋଟିଏ, ଏବଂ ଯଦି ଏକଥା କହୁଛନ୍ତି ତାହେଲେ ସେ କ୍ଷେତ୍ରରେ ତାର ସଂଶୋଧିତ ଅଟକଳକୁ ଅନୁମତି ଦେଉଛନ୍ତି କିପରି ଏବଂ ଷ୍ଟେଜ୍ ଟୁ କ୍ଲିୟରେନ୍ସ ଦେଉଛନ୍ତି କିପରି?
ଆଜ୍ଞା।
ତାପରେ ଇଏ ଗୋଟିଏ ଦିଗ, ଏଠୁ ୟାକୁ ଅଣଦେଖା କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଗୋଟିଏ ପକ୍ଷପାତର ଅଭିଯୋଗଟାକୁ ଯଥାର୍ଥ ବୋଲି କୁହାଯାଇପାରେ। ଏବଂ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ବିଳମ୍ବ ଆସୁଛି। ପ୍ରଥମ କଥାଟି ହେଉଛି ଯେ 2007 ରାଜ୍ୟ ସରକାର ଏବେ ପ୍ରତିବାଦ କରୁଛନ୍ତି, everybody is wise after the event, ଏବେ ପ୍ରତିବାଦ କରୁଛନ୍ତି। 2007ରେ ବିଧାନସଭାରେ ନିଜେ କହିଛନ୍ତି ଯେ ପ୍ରକଳ୍ପ ଯାହା କରାଯାଉଛି ଛତିଶଗଡ଼ର ମହାନଦୀର ଉପରଖଣ୍ଡରେ ତାହା ରାଜ୍ୟକୁ କ୍ଷତି କରିବ, କିନ୍ତୁ ତା ସତ୍ତ୍ୱେ 2007ରୁ 2016 ପର୍ଯ୍ୟନ୍ତ ନିରବ କାହିଁକି? ଏକ। ଏବଂ ସବୁଠୁ ଦୁଃଖ ହେଉଛି, ଗୋଟିଏ ମିନିଟ୍ ସମୟ ଦେବେ, ଯେ ଆମର ଦୁଇ ଦୁଇ ଥର ଯୋଉ CWC ତରଫରୁ ଚିଠି ଆସିଲା ଯେ ଜୁଲାଇ 1ରେ ହବ ତ୍ରିପାକ୍ଷିକ ବୈଠକ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖାଗଲା ଯେ 22 ଜୁନରେ 22/6ରେ ତାକୁ ଆଉ ମାସଟିଏ ଘୁଞ୍ଚେଇ ଦିଆଯାଉ।
ଆଜ୍ଞା।
ନିଷ୍ପତ୍ତି ହେଲା ଶେଷ ସପ୍ତାହରେ ହବ। ପୁଣି ଏବେ 16 ତାରିଖରେ ଚିଠି ଲେଖାଯାଇଛି ଯେ ଏଟାକୁ ଅଗଷ୍ଟ ସେପ୍ଟେମ୍ବର ସେକେଣ୍ଡ ବା ଥାର୍ଡ କରାଯାଉ।
ସମୟ ସରି ଆସୁଛି। ଏକ୍ଜାକ୍ଟଲି। ହଁ,
ଆଚ୍ଛା, ତା କାହିଁକି ନା ଆମ ପାଖରେ ତଥ୍ୟ ନାହିଁ, ଟେକ୍ନିକାଲ କମିଟି ଯାଇନାହିଁ। ତେଣୁ ପ୍ରଶ୍ନ ହଉଛି, ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ ତାହେଲେ ଆପଣ ପ୍ରତିବାଦ କରୁଛନ୍ତି କିପରି?
ଟେକ୍ନିକାଲ ବାତିଲ ହେଇଛି, ବାତିଲ କରାଯାଇଛି।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ।
ଆଉ ଯଦି ତଥ୍ୟ ନାହିଁ, ଆଜି ଯୋଉ ଗୋଟା କହିଲେ ସୁଶ୍ରୀ ଦେବୀ, ସୁଶ୍ରୀ not ସୁଶ୍ରୀ ଦେବୀ, ସୁଶ୍ରୀ, ନା ନା, ଟିକେ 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 ପ୍ରଶ୍ନଟା ସରିଯାଉ।
ହଁ, ରାଜନୈତିକ ଦଳ ଯାଇକି ସାଇଟ୍ ଦେଖିବା ସହିତ ପ୍ରତାପ ଦେବ ଏବଂ ବୈଷୟିକ ଟିମ୍ ଯନ୍ତ୍ରୀ ଯାଇକି ଦେଖିବା। ହଁ,
ଆଜି ଯୋଉ କଥା ସୁଶ୍ରୀ ଉମା ଭାରତୀ କହିଲେ 29 ତାରିଖରେ ବୈଠକ ହବ, ଆଜି ପର୍ଯ୍ୟନ୍ତ ଆପଣ ତଥ୍ୟ ନାହିଁ। ଆପଣ ଆଳ ଦେଲେ ଯେ ବିଧାନସଭା ଅଧିବେଶନ ଚାଲିଛି, ତେଣୁ କମିଟି ଯାଇପାରୁନାହିଁ, ତଥ୍ୟ ସଂଗ୍ରହ କରିପାରୁନି। ତଥ୍ୟ ତ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ପ୍ରତିବାଦ କରୁଛନ୍ତି କିପରି?
ଠିକ ଅଛି। ହଁ ହଁ,
ଏବଂ 29 ତାରିଖରେ ଆପଣ ଆଜି ପର୍ଯ୍ୟନ୍ତ ତଥ୍ୟ ଆଣିନାହାନ୍ତି। ଆଜି ତ ଆମେ 26ରେ ଆଲୋଚନା କରୁଛେ, ସେଠି ତ୍ରିପାକ୍ଷିକ ବୈଠକରେ ଆଲୋଚନା କରିବେ କଣ?
ଠିକ ଅଛି। ତମାମ ପ୍ରଶ୍ନ ଉଠେଇଲେ, ସମୟ ଦିଅନ୍ତୁ, ତାର ଉତ୍ତର ଜାଣିବା ସହିତ ପ୍ରତାପ ଦେବ ଆପଣଙ୍କ ଠାରୁ ଯେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଆଜି ପାର୍ଲାମେଣ୍ଟ ଭିତରେ ମଧ୍ୟ ଉଠେଇଛି, କେଲୋ ସମ୍ପର୍କରେ ଉତ୍ତର ଦେବେ। 2006ରୁ 2009 ପର୍ଯ୍ୟନ୍ତ ସରକାର କାହିଁକି ଚୁପ୍ ବସିଲେ ଏବଂ ଏଇ ଯୋଉ
ମୁଁ ଆପଣଙ୍କୁ ସ୍ପଷ୍ଟ ଆକାରରେ ଉତ୍ତର ଦେଇଛି, ଏମିତି କୌଣସି ଚିଠି କେନ୍ଦ୍ର ସରକାରଙ୍କ ପାଖରୁ ଆମକୁ 6ରୁ 9 ଭିତରେ ପ୍ରାପ୍ୟ ହୋଇନାହିଁ।
ଆପଣ ତ ଖଣ୍ଡନ କରୁଛନ୍ତି ଯୋଉ କଥା ଆଜି ରାଷ୍ଟ୍ରମନ୍ତ୍ରୀ, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଆଜି ପାର୍ଲାମେଣ୍ଟ ଭିତରେ କହିଛନ୍ତି।
ସ୍ପଷ୍ଟ ଆକାରରେ କହୁଛି ବା, ସ୍ପଷ୍ଟ ଆକାରରେ କହୁଛି, ଆମ ପାଖରେ ଯାହା ଆମ ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗରେ ଏମିତି କୌଣସି ଆଜ୍ଞା ଅର୍ପାର 2000 ଆପଣ ଇଏ ଆଜ୍ଞା କହୁଛି ଆଜ୍ଞା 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 ଗୋଟେ ମିନିଟ୍ ଆଜ୍ଞା।
ଠିକ ଅଛି। ଅର୍ପାର ଯୋଉ ଡିପିଆର ଆସିଲା 2015, ତାକୁ ଆପଣ ଏପ୍ରିଲରେ କାହିଁ ରିପ୍ଲାଏ ଦେଲେ? କାହିଁକି ମୁଖ୍ୟମନ୍ତ୍ରୀ ଯାଇକି ଜୁଲାଇ 4 ଚିଠି ଲେଖିଲେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ?
2015 କଥା ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଆସନ୍ତାକାଲି ମୁଁ ଆପଣଙ୍କୁ ଜଣେଇଦେବି 2015 ପ୍ରକୃତ ଦେଇଛନ୍ତି ନା ତାକୁ ବି ହାୱା ମାଇଲେ। ଏକରେ ଯୋଉ କଥା ଶ୍ରୀଯୁକ୍ତ ବେହେରା କହୁଛନ୍ତି କାହିଁକି ଘୁଞ୍ଚେଇଲେ ମାସେ, ଆଜ୍ଞା ମାସେ ଘୁଞ୍ଚେଇବା କାରଣ ସ୍ପଷ୍ଟ ଯୋଡ଼ାଇ ଜୁନ ଜୁଲାଇ ମାସରେ ହୀରାକୁଦ ସଦାବେଳେ ନିୟନ୍ତ୍ରିତ ଅବସ୍ଥାରେ ରହିବାର ଆବଶ୍ୟକତା ଅଛି ଏବଂ ତାଙ୍କ ଅଫିସରକୁ ନେଇକି ବାହାରକୁ ଯିବା ଆବଶ୍ୟକତା ନଥାଏ, କାହିଁ ଏଟା ବନ୍ୟା ସମୟ ଇନଫ୍ଲୋ ୱାଟର।
ହଁ, ତାହେଲେ ଶ୍ରୀଯୁକ୍ତ ପ୍ରତାପ ଦେବ, ଏଇ ରବିବାର ମଧ୍ୟ ଦୁଇ ଯନ୍ତ୍ରୀଙ୍କୁ ଆପଣ ମାନେ ପଠଉଥିଲେ ଛତିଶଗଡ଼କୁ,
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ କହିବା ପାଇଁ ଦିଅନ୍ତୁ ତାହେଲେ ଆଜ୍ଞା। ଆଜ୍ଞା ଆଜ୍ଞା
ଆପଣ ସେ କାରଣ
ତାକୁ କାହିଁ ବାତିଲ କରିଦିଆଗଲା?
ମୁଁ କହୁଛି
ଦର୍ଶାଯାଏ ନାହିଁ,
ତାକୁ
କିନ୍ତୁ ସେ କାରଣ
ସେ କାରଣ
ବାତିଲ କରି ରବିବାର
ଦର୍ଶାଉନାହାନ୍ତି,
ଦର୍ଶାଯାଏ ନାହିଁ,
ଘୋଷଣା କଲେ ଯେ 15
କହିଛନ୍ତି ଆମ ପାଖରେ
ଆଜ୍ଞା କହୁଛି।
ଜିଲ୍ଲାରେ ଆମେ ବିକ୍ଷୋଭ କରିବୁ।
ସେ
ଓ
ତଥ୍ୟ ନାହିଁ।
କାରଣ ଦର୍ଶାଯାଇନି ଆପଣଙ୍କର,
ଆଜ୍ଞା, ଆପଣ ଖାଲି ଘୋଡ଼ା ଚଢ଼ିଲା ଭଳିଆ କ'ଣ କଥା ହଉଛନ୍ତି?
ନା ନା, କଥା କହୁଛି ବା।
ଶୁଣନ୍ତୁ ଆଜ୍ଞା, ଆରେ କହୁଛି ବା, ଆପଣ ଯୋଉଟା ଆପଣ
ସେ କାରଣ ଦର୍ଶାଯାଇନି।
ନାଇଁ ନାଇଁ, ଉତ୍ତର ରଖନ୍ତୁ, ସମୟ ସରି ଆସୁଛି ପ୍ରତାପ ଦେବ ଆଜ୍ଞା।
ଯୋଉ ପ୍ରଶ୍ନଟା କଲେ ଉତ୍ତରଟା ଶୁଣନ୍ତୁ। ତା ଉତ୍ତରଟା ହଉଛି ଆପଣଙ୍କର ଯୋଉ 22,000 ପ୍ରକଳ୍ପ ଅଛି ବା ଅନ୍ୟାନ୍ୟ ପ୍ରକଳ୍ପ ଅଛି, ୟାର ଡିଟେଲ ସର୍ଭେ ରିପୋର୍ଟଟା ଦରକାର। କେବଳ ଯେ ଆରପା 22,000 କଥାଟା ଆମ ପାଖରେ ଅଛି, ଆମେ କେବଳ ସେତିକି ନେଇଛୁ।
ଆପଣ ଆପଣଙ୍କ ଯନ୍ତ୍ରୀଙ୍କୁ ପଠେଇଲେନି ସେଠି, ରବିବାର କାହିଁ ବାତିଲ କରିଦେଲେ?
ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା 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 ଯନ୍ତ୍ରୀ ଆମର ଯିଏ ହୀରାକୁଦର ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ଅଧୀନସ୍ଥ ଯିଏ ଅଫିସର ସେ ଅଲରେଡି ସେଠି ଅଛନ୍ତି। ଯୋଉ 2 ଜଣ ଯିବା କଥା ସେ ଭୁବନେଶ୍ୱର ମାନେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ।
ସେମାନେ ଯାଇକି ପହଞ୍ଚି ସାରିଥିଲେ ସମ୍ବଲପୁରରେ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଯୋଉ ଜିନିଷ ତ ଆମ ଏଣ୍ଟାୟାର ମହାନଦୀ ବେସିନ୍ର ଆମେ ବର୍ତ୍ତମାନ ପ୍ରସ୍ତୁତ ହଉଛୁ ନେଇକି ଯିବା ପାଇଁ, ତା ଦେହରେ ଅର୍ପା 22,000 ବି ଅଛି, ଆପଣଙ୍କର ପାର ମହାନଦୀ ଲିଙ୍କ ବି ଅଛି, ତାନ୍ଦୁଲା ଅଗମେଣ୍ଟେସନ ମଧ୍ୟ ଅଛି ଏବଂ ଆପଣଙ୍କର ରବିଶଙ୍କର ଯୋଉଟା ଆପଣଙ୍କର ଡ୍ୟାମ୍ ତାଙ୍କର ଅଛି, ତାର ଯୋଉ ଉଚ୍ଚତା ବଢ଼ାଇବା, ତାର ଯୋଉ ପାଣି ଅଧିକା କରିବା ପାଇଁ ମଧ୍ୟ ତାଙ୍କର ଯୋଉ ବ୍ୟବସ୍ଥା ତା ମଧ୍ୟ ଅଛି ଏବଂ ତା ସାଙ୍ଗରେ ଯୋଉ ବ୍ୟାରାଜ ନିର୍ମାଣ ମଧ୍ୟ ଯୋଉଟା ମାଇନର ଇରିଗେସନ ପ୍ରୋଜେକ୍ଟ କୁହାଯାଉଛି, ସେ ବିଷୟରେ ଅନୁଧ୍ୟାନଟା କରାଯାଉଛି।
ହୁଁ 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 ହଁ, ଏତେ ସମୟ ସେ ତ ପ୍ରତାପ ଦେବ, ଗୋଟିଏ ଲେମ୍ୟାନ୍ ହିସାବରେ ଏତିକି ମୋତେ ଉତ୍ତର ଦିଅନ୍ତୁ।
ଆଜ୍ଞା କୁହନ୍ତୁ।
ଇଏ ପ୍ରତ୍ୟେକ ବର୍ଷ ବନ୍ୟା ପୂର୍ବରୁ ବୈଠକ ହେଉଛି ଛତିଶଗଡ଼ ସହିତ, ତାଙ୍କ ଜଳସମ୍ପଦ ବିଭାଗ ସହିତ ଆପଣଙ୍କର କାର୍ଯ୍ୟ ଏ ସଂକ୍ରାନ୍ତ ନହେଲେ ମଧ୍ୟ ଆପଣଙ୍କ ତଥ୍ୟ ପହଞ୍ଚି ପାରିଲାନି, କେବଳ ଚିଠି ଦେଲେ ଆପଣଙ୍କୁ ଡିପିଆର ଦେଲେ ହିଁ ଜାଣିପାରିବେ।
ଇଏ ସଂକ୍ରାନ୍ତରେ ବୈଠକ ହୁଏ ନାହିଁ। ନା ନାଇଁ ସାର୍, ଆପଣଙ୍କ ଆଜ୍ଞା ଜଳସେଚନ ବିଭାଗରେ ଆଜ୍ଞା ଆଜ୍ଞା
ଆପଣଙ୍କ ପାଖେ କୌଣସି ତଥ୍ୟ ନାହିଁ ସେଠି ଡ୍ୟାମ୍ ହେଉଛି। ଇଏ ତ ପାକିସ୍ତାନ ଅକୁପାଏଡ୍ କାଶ୍ମୀର କଥା ନୁହେଁ, ପଡ଼ୋଶୀ ରାଜ୍ୟରେ କୋଉଠି କ'ଣ ହେଉଛି।
ଅର୍ପା ପ୍ରୋଜେକ୍ଟ ପାଖରେ
ଆଜ୍ଞା
ଦୁଇଟି
ରାଧାମାଧବ, ଆଉ ଗୋଟିଏ ସପ୍ଲିମେଣ୍ଟ, ମୁଁ
ଗୋଟେ
ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇସାରିଲାଣି,
ଖାଲି ଗୋଟେ ପଏଣ୍ଟ କରୁଛି।
ଆପଣ ଯଦି ଶୁଣିବେ ନାହିଁ,
ଅର୍ପା
କଲମାସାଡି ସମ୍ପୂର୍ଣ୍ଣ ହେଇସାରିଲାଣି, କାଲ ସମ୍ପୂର୍ଣ୍ଣ ହେଇସାରିଲାଣି।
ଆପଣ ଖାଲି କହିଚାଲିଲେ କ'ଣ ହବ? ଆପଣ ଶୁଣିବା ମଧ୍ୟ ପ୍ରସ୍ତୁତ ନୁହନ୍ତି।
ଅର୍ପା ପ୍ରୋଜେକ୍ଟ ପାଖରେ ହୀରାକୁଦ ଡ୍ୟାମ ପ୍ରୋଜେକ୍ଟର ଗୋଟିଏ ଅଫିସଟିଏ
ଆଜ୍ଞା,
ଆଜ୍ଞା ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା
ଅଛି, ରାଜ୍ୟ ସରକାରଙ୍କର ସେଠି ଗୋଟିଏ ଷ୍ଟାଫ ବି ଇନକ୍ଲୁଡ
ସେ କଥା ମୁଁ କହୁଥିଲି, ଛତିଶଗଡ଼ର ଅଫିସ ମଧ୍ୟ ଅଛି
ଆଜ୍ଞା ଗୋଟେ ଓହୋ
ଗତ 22 ବର୍ଷ ଧରିକି ଅଛନ୍ତି।
ଜଳସମ୍ପଦ ବିଭାଗର। ହଁ,
ରାଜ୍ୟ ସରକାରଙ୍କ ପାଇଁ ସୂଚନା ନାହିଁ କହିଲେ କେମିତି ହବ?
ଆଜ୍ଞା, ଖାଲି ଅଧିକା ଖାଲି ଗପିଲେ କ'ଣ ହବ ଆଜ୍ଞା? ଯୋଉଟା ସତଟା ଗ୍ରହଣ ଆଜ୍ଞା,
ନା ଆପଣ ମଧ୍ୟ ଯୁକ୍ତିଯୁକ୍ତ, ଆପଣ ମଧ୍ୟ
ଆପଣଙ୍କର
ଆପଣ
ଯୁକ୍ତିଯୁକ୍ତ ରିପ୍ଲାଏ ଦିଅନ୍ତୁ।
ଡ୍ୟାମ ପ୍ରୋଜେକ୍ଟର ଅଫିସ ଅଛି ସେଠି।
ସେଟା କଥା କହିବା ପାଇଁ ଦେଲେ ଯୁକ୍ତିଟା କରିବୁ।
ନା କହିଲି, କିନ୍ତୁ ଆପଣ ଏତେ ସମୟ ତ ଆପଣ ଦେଇପାରିବେ ନାହିଁ।
ଆପଣ କଥା ଉପରେ କଥା କହୁଛନ୍ତି, ଆପଣ ବି କହୁଛନ୍ତି, ସିଏ ବି କହୁଛନ୍ତି
ଆପଣ ଟୁ the point ଦିଅନ୍ତୁ, ଏତେ ସମୟ ମୁଁ ଆପଣ ଦେଇପାରିବି, ଟୁ the point ଆପଣ ରିପ୍ଲାଏ ଦେବାକୁ ଅନୁରୋଧ।
ଆଜ୍ଞା। ଟୁ the point ହିଁ ତ ମୁଁ କହୁଛି, ଆପଣ କଥାଟା ବୁଲଉଛନ୍ତି।
ଆଜ୍ଞା କୁହନ୍ତୁ। ନାଇଁ, ମୁଁ ଆଦୌ ବୁଲଉନି।
ଟୁ the point ଆଜ୍ଞା ଶୁଣନ୍ତୁ ଆଜ୍ଞା, I am talking absolute to the point.
ହଁ କୁହନ୍ତୁ।
ଆପଣଙ୍କର ମହାନଦୀ ପ୍ରକଳ୍ପର ଟୋଟାଲ ମାନେ ଟୋଟାଲ ଶାଖା ପ୍ରଶାଖାକୁ ମିଶେଇକି ଯଦି ଆମେ ଆଲୋଚନାକୁ ଯିବୁ ତାହେଲେ ତା କଥାଟା ବାହାରିବ।
ହୁଁ
22,000 ଆଉ ଅର୍ପା କଥାଟା ଯଦି ଖାଲି ନେଇକି ଯିବୁ CWC କୁ ବା କେନ୍ଦ୍ର ସରକାରଙ୍କ ମିଟିଂ, କୌଣସି ଫଳପ୍ରଦ ଓଡ଼ିଶାର ହେବ ନାହିଁ।
ହୁଁ ହୁଁ
ତ ତା ଆନୁଷଙ୍ଗିକ ଯୋଉଟା ମାଇନର ଇରିଗେସନ ପ୍ରୋଜେକ୍ଟ କହି ଯୋଉଟା କାଟି ଦିଆଯାଉଛି ତାକୁ ମଧ୍ୟ ଇନକ୍ଲୁଡ କରିବାର ଆବଶ୍ୟକତା, ଯାହାର କୌଣସି ଇନଫର୍ମେସନ କାହା ପାଖରେ ନାହିଁ, ଯୋଉଟାକୁ ଆମ ଟିମ୍ ଯାଇକି ସେଠି ଅନୁଧ୍ୟାନ କରୁ, ଯୋଉଥିପାଇଁ ମାସେ ଟାଇମ୍ ମଗା ହେଇଛି।
ହୁଁ ଆଜ୍ଞା। ହୁଁ ହୁଁ
ଏକ ଏବଂ ହୀରାକୁଦକୁ ଜୁନ ଜୁଲାଇ ମାସରେ ଛଡ଼ା ଯାଇ ପାରିବ ନାହିଁ। ଏଟାର ଦି ପଏଣ୍ଟ, ଏ ଦିଟା ପଏଣ୍ଟ ମାସେ ଡେଫର କରାହେଇଛି।
ଠିକ ଅଛି। କେତେ ସମୟ ନେବ ରାଜ୍ୟ ସରକାର? କିନ୍ତୁ ସମସ୍ୟା ହେଉଛି ଯେ ଯୋଉ ଆଭିମୁଖ୍ୟରେ ଛତିଶଗଡ଼ ଆଗକୁ ବଢୁଛି, ଆପଣମାନେ ଏତେ ସମୟ ନେଲା ବେଳକୁ ତା ଭିତରେ ଓଡ଼ିଶାର ସ୍ୱାର୍ଥ ଅଣଦେଖା ହେଉଛି ଏବଂ ଯୋଉଭଳି ଆଭିମୁଖ୍ୟ ଛତିଶଗଡ଼ ନେଇଛି, ଏଠି କୌଣସି ପ୍ରକାର ଦେଖିବାକୁ ଗଲେ ହୀରାକୁଦ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି, ଯେହେତୁ କୁହାଯାଉଛି ଯେ ଏଠି ଯେଉଁଭଳି ଭାବେ ଜଳ ଶୁଷ୍କ ଭଳି ସ୍ଥିତି ମଧ୍ୟ ଉପୁଜିପାରେ।
ଆଉ ଯୋଉ ଗୋଟା ଆରପା ଆଉ ଆରପା ପାଖରେ ଯୋଉଟା କହୁଛନ୍ତି,
ଦେଖିବାର କଥା ହେଉଛି ଯେ 29 ତାରିଖ ଯେତେବେଳେ ବୈଠକ ହେବ, ଆପଣମାନେ କ'ଣ ପକ୍ଷ ରଖିବେ ନା ଆହୁରି ସମୟ ଲୋଡ଼ିବେ?
ନିଶ୍ଚିତ ଭାବେ।
କାହିଁକିନା ସମୟ ଲୋଡ଼ିବା ଭିତରେ ଦେଖିବାକୁ ପଡ଼ିବ ଯେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟେ ପ୍ରକଳ୍ପକୁ ସାରିବାକୁ ବସିଛି ଛତିଶଗଡ଼, ଆଜି ମଧ୍ୟ ଗୋଟେ ପ୍ରକାର ଧମକ ଦେଇଛନ୍ତି ରମଣ ସିଂ। ଅଶେଷ ଧନ୍ୟବାଦ ଆପଣ ସବୁ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଦେଖିବାର କଥା ହେଉଛି ଏ ସମସ୍ୟା ମହାନଦୀକୁ ନେଇକି ଯେଉଁ ଆନ୍ତରିକତା, ରାଜନୀତି କମ୍ ଆନ୍ତରିକତା ଅଧିକା ରହିବା ଦରକାର। ଓଡ଼ିଶାର ସ୍ୱାର୍ଥ କିଭଳି ଆଗକୁ ରହୁଛି ତାକୁ ସମସ୍ତଙ୍କ ଅପେକ୍ଷା ରହିବ। ନ୍ୟୁଜ୍ ଆଟ୍ 9 ମଧ୍ୟ ସମୟ ସରୁଛି, ବିତର୍କ ଏଇଠି ରଖିବା। ନମସ୍କାର।